ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ଦମୟନ୍ତୀ ସାହୁ ତମକେ ମାନକେ ଆମର୍ ଚ୍ୟାନେଲ୍ ସାଇ ଶ୍ରଦ୍ଧା କ୍ରିଏସନ୍‌କେ ସ୍ୱାଗତ ଜଣାଉଛୁଁ। ଆଜି ମୁଇଁ ତମର୍ ମାନଙ୍କର୍ ଲାଗି ଗୋଟିଏ ବଢ଼ିଆ ରେସିପି ଆନିଛେଁ। ତାର୍ ନାଁ ହଉଛେ ମାଖନ୍ ପିଠା। ଆସ ଜାନ୍ମା କେନ୍ତା ବନାମା। ମାଖନ୍ ପିଠା ବନାବାର୍ ଲାଗି ଚାଉଲ୍, ମାଖନ୍, ଗୁଡ, ଇଲାଚି, ତେଜପତର, ନଡ଼ିଆ, କାଜୁ, ବାଦାମ, ଘି ଏସବୁ ଲାଗ୍ସି। ମାଖନ୍ ପିଠା ବନାବାର୍‌କେ ପହେଲା ବତୁରା ଅରୁଆ ଚାଉଲ୍ ମାଖନ୍ ସିଝାକେ ପେଷ୍ଟ କରି ଚୁହ୍ଲାରେ ଘାଣ୍ଟିବ। ଘାଣ୍ଟିଲା ବେଲେ ଗୁଡ଼, ଇଲାଚି, ତେଜପତର, ନଡ଼ିଆ, କାଜୁ, ବାଦାମ ପକାବ। ଭଲସେ ଘାଣ୍ଟି ହେଲା ପରେ କଢ଼େଇରେ ଘି ପକେଇକି ଘାଣ୍ଟିଥିବା ପେଷ୍ଟକୁ ଭିଡ଼ିଓ ଭଳିଆ କର। ବନେଇଥିବା ମାଖନ୍ ପିଠାକେ 2-4 ଘଣ୍ଟା ପରେ ଖାଇପାରିବ।